ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ପୁରୀର ମାତା ମଠ। ଆସନ୍ତା 4 ତାରିଖଠାରୁ ଆରମ୍ଭ ହେବ ଠାକୁରଙ୍କ ସପ୍ତ ଦିବସୀୟ ବର୍ଷାକାଳୀନ ରାହାସ ଉତ୍ସବ। ପୁରୀ ସହରଠାରୁ ଅନତି ଦୂରରେ ଅବସ୍ଥିତ ଗୌର ବିହାରଠାରେ ମହନ୍ତ ମହାରାଜ ସୁବଳ ଚରଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାରିଗରମାନେ ଝୁଲଣ କୁଞ୍ଜ ସାଜସଜାରେ ଲାଗିଛନ୍ତି। କୁଞ୍ଜରେ ଶୁଆ, ଶାରୀ, ବଣି, ପାରା, ଗୁଣ୍ଡୁଚି ମୂଷା, ଗାଈ, ମାଙ୍କଡ଼ ଆଦି ଭଳିକି ଭଳି ମୂର୍ତ୍ତି ଖଞ୍ଜାଯାଉଛି। କାରିଗରମାନେ ମଠରେ ଥିବା ସାଜକୁ ସଜାଡ଼ି କୁଞ୍ଜ ନିର୍ମାଣରେ ଲାଗିପଡ଼ିଛନ୍ତି। ଦ୍ୱାପର ଯୁଗରେ ଆଧାରିତ ଶ୍ରୀକୃଷ୍ଣଲୀଳା ଓ ପ୍ରକୃତିର ରଙ୍ଗରୂପକୁ ନେଇ କୁଞ୍ଜ ପ୍ରସ୍ତୁତ ହେଉଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀ ଗୌରବିହାର ମଠ ବୁଲି ଦର୍ଶନ କରିବା ସହିତ ଠାକୁରଙ୍କ ପ୍ରସ୍ତୁତ ହେଉଥିବା ଏହି ରାହାସ ଉତ୍ସବର ଆନନ୍ଦ ନେଉଛନ୍ତି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।